ଗାଇସ୍, ଚୁପ୍ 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 ଚୁପ୍।
ଦେଖନ୍ତୁ, ଆ ଦେହରେ ମେକଅପ୍ ବେଶୀ ନା ଆ ଦେହରେ?
ମୁଁ ମେକଅପ୍ ନେଇଛି କାଳେ। Hello guys, welcome to ଭୁଲ ରାସ୍ତା। Hello guys, welcome to my YouTube channel.
ଗୋବର ମାରିବ ଭିତରେ।
ଆଜି ଆମେ ଯାଉଛୁ ସପିଂ କରିବାକୁ, ଛାପରି ଗ୍ୟାଙ୍ଗ।
Shopping mall.
ଏତେ
ଷ୍ଟାର 5ଟା।
କାଲି ଗାଇସ୍ ଏତେ ଜୋର ବର୍ଷା ହେଲା, ସବୁ ଭାଙ୍ଗି ଯାଇଛି।
ଗଛ କାଟିକି ନେଇ ଯାଆନ୍ତେନି ସବୁ।
ଏତେ କରିବୁ ଯେ କରିବାକୁ ବି ନ
ବାଏ। ଚୁପ୍।
ହ୍ୟାଲୋ, ଚାର୍ଜ ନାହିଁ, କାହିଁ ପିନ୍ଧିକି ଆଇଛୁ?
ଇ ମା, ତୁ ବନ୍ଦ କର, ବନ୍ଦ କର, ଖାଲି ସୁଇଚ୍ ଅଫ୍ କରନା, ସେମିତି ଥାଉ।
ହେଇ।
ହଁ।
ହଁ, ଅଣ୍ଡି ବୋକି ଶଳା।
ଆଉ ମୁଁ ଦେଖିନି ଚାର୍ଜ ନାହିଁ।
ଟାଇମ ହେଇଛି 3:18 ଲୋ।
ଏଇଠି ଅପଡେଟ୍ କଲେ ଅପଡେଟ୍ ହବ।
କଣ କହିବି ଆଉ।
ଆରେ ଏଇଠି ଅପଡେଟ୍।
ଗାଡି।
ଅପାତି ଗେ ଗେ ନ।
ଚପଲ ଛିଡିଗଲା। ବା ଦିଦି ବା।
ଚାଲ, ଆଉଥରେ ଆସିବ।
ଆଉଛି ମୁଁ।
ସେଟା କାଇଁ ପିନ୍ଧିକି ଆଇଲୁ? କାଇଁ ପିନ୍ଧିକି ଆସିଥିଲୁ?
ମୁଁ କହୁଥିଲି ଆସିନି, ଚାଲ ଭାଇ।
कौन है ये लोग?
ଭାଇ କି ଲୁହ ବେ, ଥିଲା ବି ଏତିକି।
ଶାଶୁଘର ଯାଉଛି।
ଦେଖୁନା।
ମୋ ଆଖି ଭାରି ସେନ୍ସିଟିଭ ଗାଇସ୍, ସେନ୍ସିଟିଭ ବି ନୁହେଁ, ସେନ୍ସିଟିଭ।
ଯାଇକି ଏଥର
ତାପରେ ଏ ଦି ଜଣ ଗଲେ ଚପଲ ଚେଞ୍ଜ କରିବାକୁ ଆଉ ମନୁ ମୁଁ ଏଇଠି ରହିଲୁ।
ଆମେ ରିଲ୍ସ କରିବା ମନ।
कहां से आते हैं ये?
ତାପରେ ଆମେ ଏତେ ଲକି ଯେ ବହୁତ ଜଲ୍ଦି ଜଲ୍ଦି ଗାଡ଼ି ମିଳିଗଲା, କିନ୍ତୁ ଗାଡ଼ିଟା ଟିକେ ଜିପ୍ ଡିଜାଇନ ଥିଲା। ଜିପ୍ ନୁହେଁ, ଜିପ୍ ଡିଜାଇନର ଥିଲା, ମାନେ ବ୍ୟାକ୍ ସାଇଡ୍ ଓପନ୍ ଥିଲା ନା। ମିଛରେ ଗାଇଜ୍, ଗାଡ଼ିଟା ଥିଲା ଆକ୍ଚୁଆଲି ଟାଟା ମ୍ୟାଜିକ୍। ଆଉ ଏଇ ଗାଡ଼ିରେ ମୁଁ ଜୀବନରେ ବସିବିନି, କିନ୍ତୁ ଏମାନଙ୍କ ସାଙ୍ଗରେ ମୁଁ ଟଲିରେ ବି ପଳେଇଥାନ୍ତି। ମୋତେ ମଜା ଲାଗେ ଏମାନଙ୍କ ସାଙ୍ଗରେ ଯାହା ବି କିଛି ନ୍ୟୁ ଏକ୍ସପେରିମେଣ୍ଟ କରେ, ମୋତେ ବହୁତ ମଜା ଲାଗେ।
ସାର୍ଟ ଦେଖିନି।
କାହାର?
ବାପାଙ୍କର।
ତୋ ବାପାଙ୍କ ପାଇଁ ବି ନିଆ ହବ?
ସିଏ ତାଙ୍କର ଆଣିନେବେ, ସେ କହିଲେ ମୋ ପାଇଁ ବାଛ, ମୁଁ ଯାଉଛି।
ଏସ୍ ଏସ୍, କି ଗେଲା ଝିଅ। ମୋ ବାପା ବି ଏମିତି, ମୋ ବାପା ବି ମୋ ପସନ୍ଦର ପିନ୍ଧିବାକୁ ପସନ୍ଦ କରନ୍ତି।
Okay.
ଝିଅମାନେ ଏଇଥିପାଇଁ lucky actually.
Okay.
Okay guys, bye, ମୁଁ ପରେ ଦେଖେଇବି, ମୋର ଏବେ ଡ୍ରେସ୍ ଚୁଜ୍ କରିବାର ଅଛି।
Okay.
ଏଇ ଭାଇ, ଏଇଟା ଭଲ ଅଛି।
ଏଗୁଡ଼ା ଆମେ ଦେଖିକି
ଗୋଟେ ଗିନ୍ଦେ ପାଇଁ ଏଇଟା ନେଇଯିବା ଗୋଟେ, ଏଇଟା ଗୋଟେ ନେଇଯିବା।
ବଡ ହେଇଯିବ।
ନା, ତାକୁ ହବ ଟିକେ, ଏଇଟା ହବ।
ମୁଁ ବାପାଙ୍କୁ କଲ୍ କରେ।
ଦେଇନି ମତେ ମାବେ ତ ଯାହା ମତେ ଜଣେଇବ ତାକୁ ହବ। ଦେଖା,
ମତେ ବଢିଆ ଲାଗୁଛି ଏଇଟା, ଏ କଲରଟା।
ଏଇଟା ଭଲ ଲାଗୁଛି ବେ।
ନା, ସେଟା ମାନିବନି। ଶୁଣ, ତା ଅପେକ୍ଷା ସେଟା ଭଲ। ମତେ ଏଇଟା ଭଲ ଲାଗୁଛି, ଖୁସି।
ଇମା, ଅଣ୍ଡିରି ଥୋ ବେ। ଲାଗୁନି।
ହଁ, ସୋନୁ, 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 କାହା ପାଇଁ ଦେଖାଉଥିଲୁ?
ଏଇଟା ଯୋଉ ପିନ୍ଧିବ ସୋନୁ।
ଦେଖାତେ ଆଉଥରେ।
ଏଇଟା ତ
ହଁ, ଏଇଟା।
ନା ଅଣ୍ଡି ହେଇଛି ଆଉ।
ଏଇଟା।
ତାପରେ ଏଠି ମନୁ ତା ବାପାଙ୍କ ପାଇଁ ଡ୍ରେସ୍ ଚୁଜ୍ କରୁଥିଲା।
ହଁ, ତାହେଲେ ଏଇଟା ନବୁ ନା?
ଏଇଟା ନୁହେଁ, ଏଇଟା
ସେଇଭଳିଆ ଅଛି ନା?
ଏଇଟା ଆଣିଲୁ, ଏଇଟା ନହେଲେ ମୁଁ ଶୋଧିଦେବି।
ଏଇଟା ନେବେନି ବୋଧେ, ମତେ ଯାହା ଲାଗେ।
ଏଇଟା ଦେଖ, ଏବେ ଦେଖ, କୁହ।
ସେଇ କଲର ନେବେନି, ସେ ସେଇ କଲର ଦେଖେଇ ଚାଲିଛି।
ତମେ ଧଳା ବ୍ଲାକ୍ କଲର ନେବ ନିଅ, ନହେଲେ ନାହିଁ ତମେ ପଳେଇବି ସିଧା।
ତମେ ଧଳା ବ୍ଲାକ୍ କଲର ନିଅ।
ଏଇଟା ଭଲ ଲାଗୁଛି, ତମେ ନେବା କଥା ନିଅ, ଥୋଇଦେବି।
ଏଇଟା ଦେଖିଲ?
ଏଇଟା ତ ଭଲ ଲାଗେ। ଗ୍ରୀନ କଲର ସେ ଗ୍ରୀନ କଲର।
ଏଠି ମନୁ ତା ବାପା କହିଲେ, ଏଇଟା ଗୋଟେ କ'ଣ କୋଲା ସାର୍ଟ ପରିକା ନେଇକି ଆସିଲୁ ସୋନୁ କହିଲୁ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
Yeah, that's ପୁଅ ପିଲା ଡ୍ରେସ୍ ହେଲାଣି ଆଉ କଣ ଡ୍ରେସ୍?
ଏଇଟା ନା, ଏଇଟା ଭଲ ଲାଗୁଛି ନା ସୋନୁ? ଭଲ ଲାଗୁଛି ନା?
ହଁ, ମତେ ଭଲ ଲାଗୁଛି।
ତୁ ପିନ୍ଧିବୁ ନା ଏଇଟା? ଯଦି ନିଆ ହୁଏ ତୁ ପିନ୍ଧିବୁ? ଯଦି ସେ ନ ନିଏ, ସିଏ ନ ନବ ଯଦି।
ତୁ ପିନ୍ଧିବୁ ତ?
ତତେ ପସନ୍ଦ ଲାଗୁଛି ତ?
ମତେ ପସନ୍ଦ ଲାଗୁନି ଏତେ।
ମତେ ଚେକ୍ ସାର୍ଟ ଭଲ ଲାଗେ, ହେଲେ ସୋନୁକୁ ପସନ୍ଦ ହଉନି।
ମତେ ବଢିଆ ଲାଗୁଥିଲା ଯୋଉଟା ଫୋପାଡ଼ିଲି ଫୋପାଡ଼ିଲି ଯୋଉଟା।
ମତେ ସେ ହ୍ୱାଇଟ୍ କଲର, ହଁ, ମତେ ସେଇଟା ତାକୁ ଭଲ ଲାଗୁନି, କିନ୍ତୁ ପିନ୍ଧିଲେ ମସ୍ତ ଦେଖାହବ ସେ କିନ୍ତୁ ମନା କଲା।
ତଥାପି ତାକୁ ଟ୍ରାଏ କରିବାକୁ ଦେବା ତା ବର୍ଥଡ଼େ ସରପ୍ରାଇଜ୍ ପାଇଁ। ସେ ଭାବୁଛି ଯେ ଏଇଟା ଜଣଙ୍କ ପାଇଁ ମୁଁ ନେଇକି ଯାଉଛି, ମାନେ ତା ବୟସର ଗୋଟେ ଛୋଟ ଛୁଆ ପାଇଁ ଗୋଟେ ଗିଫ୍ଟ ନେଇକି ଯିବି ଆଉ, କିନ୍ତୁ ତା ପାଇଁ ଏଇଟା ସରପ୍ରାଇଜ୍ ବୋଲି ସେ ଜାଣିନି, ମାନେ ତା ବର୍ଥଡ଼େ ଆସୁଛି ନା ଆଗକୁ, ସେଥିପାଇଁ।
ଟ୍ରାଏ କର ଏଇଟା, ଟ୍ରାଏ କରିକି ବାହାରକୁ ଆସିବୁ।
ଦେଖନ୍ତୁ।
ଏଇଟା କି କଲର ବେ?
Green, bottle green.
Bottle.
Bottle green.
ଏଟା ବଟଲ ଗ୍ରୀନ ଟା।
Wow.
ତାକୁ ସେ ତ ଜମା ଶୁଣୁନି ଆଉ। କେତେ ସୁନ୍ଦର ଦେଖ, ସାର୍ଟ ଉପରେ ପିନ୍ଧିକି ପଳେଇଲା, ଭଲ ଦେଖାଉନି?
ଆଉ ସାର୍ଟ ଖୋଲିବି 10ରେ ଖୋଲିବି।
ବଢିଆ ଲାଗୁଛି, ବଢିଆ ଲାଗୁଛି। ଏଇଟା ନେଇଯିବା ତା ପାଇଁ। ଏଇଟା ଅପେକ୍ଷା ଏଇଟା ଭଲ ଲାଗୁଛି, ଦେଖୁନୁ।
ଯା ନିଜେ ଦେଖିବୁ, ଯା ଆଇନା ଯା ଦେଖିବୁ, କେତେ ସୁନ୍ଦର ଦେଖାଯାଉଛି ଏଇଟା ଅପେକ୍ଷା ଏଇଟା।
ଯା ଦେଖିବୁ।
କୋଉଟା
ଆଉ ପୁଣି କହୁଛୁ।
ମୁଁ ଫାଷ୍ଟ ତ ଏଇଟା।
ଭଲ ଲାଗୁନି ଏଇଟା?
चल झूठा।
ତାପରେ ସୋନୁ ପାଇଁ ଟି ସାର୍ଟ କିଣିଲା, ସରି, ସାର୍ଟ କିଣିଲା ପରେ ରାଜା ପାଇଁ ଗୋଟେ ଟି ସାର୍ଟ ପସନ୍ଦ ଆସିଗଲା, ତା ପାଇଁ ବି ଗୋଟେ ଟି ସାର୍ଟ ନେଇଗଲି। ବାସ୍, ଏବେ ସପିଂ ମଲ୍ ଚେଞ୍ଜ କରିବାର ଥିଲା, ବିଲ୍ ପେମେଣ୍ଟର ଟାଇମ୍ ଥିଲା। ଆଉ ଏଠି ମୁଁ ବିଲ୍ ପେମେଣ୍ଟ କରୁଛି, ଏ ତିନି ଜଣ କେତେ ଶାନ୍ତରେ ଠିଆ ହେଇଛନ୍ତି।
ଦେଖନ୍ତୁ।
ଯେମିତି ମୁଁ ଟିକେ ସେପଟକୁ ବୁଲିବି, ସୋନୁ ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ, ମନୁ ଆଉ ଗୋଟେ ଜାଗାରେ, ସୋନି ଆଉ ଗୋଟେ ଜାଗାରେ। ତାପରେ ସେଠୁ ବିଲ୍ ପେମେଣ୍ଟ ଆଉ ସପିଂ ସବୁ ସରିଲା ପରେ ଆମେ ପୁଣି ଚାଲିଲୁ ଆମର ନୂଆ ଡେଷ୍ଟିନେସନ୍, ନା ନା, ଡେଷ୍ଟିନେସନ୍ ନୁହେଁ, ନୂଆ ସପିଂ, ସରି, ନୂଆ ହିଁ ନୁହେଁ, ମାନେ ଆଉ ଗୋଟେ ସପିଂ ମଲ୍କୁ ଗଲୁ। ସରିଲା। ଆଉ ଯୋଉ ଖରା ବାବାଲୋ! ଫାଇନାଲି ସପିଂ ଖତମ। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।